ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଉତ୍ତେଜନା ଚରମ ସୀମାରେ ଥିବାବେଳେ ଦୁଇ ଦେଶର ବରିଷ୍ଠ ସାମରିକ ଅଧିକାରୀଙ୍କ ମଧ୍ୟରେ କୂଟନୈତିକ ଏବଂ ସାମରିକ ସ୍ତରୀୟ ଆଲୋଚନା ସଫଳ ହୋଇଛି। ଦୁଇ ଜଣ ଅଫିସରଙ୍କ ସମେତ 10 ଜଣ ଭାରତୀୟ ଯବାନଙ୍କୁ ଅଟକ ରଖିଥିବା ଚୀନ ସେନା ଆଜି ଛାଡ଼ିଦେଇଛି।
ସଫଳ ହେଲା ଆଲୋଚନା, ସୀମାକୁ ଫେରିଲେ 10 ଭାରତୀୟ ଯବାନ। ଭାରତ ଓ ଚୀନର ବରିଷ୍ଠ ସାମରିକ ଅଧିକାରୀଙ୍କ ମଧ୍ୟରେ ସଫଳ ହେଲା କୂଟନୈତିକ ଏବଂ ସାମରିକ ସ୍ତରୀୟ ଆଲୋଚନା। ଅଟକ ରହିଥିବା 10 ଜଣ ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ ସେନା। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ଅଫିସରଙ୍କ ସମେତ 10 ଜଣ ଭାରତୀୟ ଯବାନ ଭାରତ ପଟକୁ ଫେରି ଆସିଛନ୍ତି। ଗଲୱାନ ନିକଟରେ ଦୁଇ ସେନା ମଧ୍ୟରେ ଖଣ୍ଡଯୁଦ୍ଧ ହେବାର 3 ଦିନ ପରେ ଏହି ଯବାନମାନଙ୍କୁ ଫେରାଇଛି ଚୀନ। ସୀମାରେ ଏବେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ଲୋକଙ୍କ ଜୀବନକୁ ଆଖି ଆଗରେ ରଖି ସାମରିକ ସ୍ତରରେ 3 ରାଉଣ୍ଡ ଧରି ହୋଇଥିବା ଆଲୋଚନାରୁ ଏହି ସଫଳତା ମିଳିଛି। ତେବେ ଏନେଇ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ।
दोनों बड़े देश हैं और पूरी सिंसियरिटी से ये प्रयत्न करना चाहिए कि ये जो चीन ने एक एग्रेसिव स्टेप गलवान वैली में ही नहीं, पूरे एलएसी के आसपास 3-4 जगह लिया है, उसको वो समझें कि ये गलत है और अपना जो उन्होंने प्रभुत्व बनाने की कोशिश की है उससे पीछे हट जाए।
1962 ମସିହାରେ ଯେତେବେଳେ ଭାରତ ଓ ଚାଇନା ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଚାଇନା ସେନାବାହିନୀ ଭାରତୀୟ ଯବାନମାନଙ୍କୁ ନେଇଯାଇଥିଲା। ଆଉ 1975 ମସିହା ପରେ ଭାରତୀୟ ସେନାବାହିନୀ ସୀମାରେ ପ୍ରଥମ ଥର ପାଇଁ ଏପରି ସ୍ଥିତିର ସମ୍ମୁଖୀନ ହୋଇଛି, ଯେତେବେଳେ ସୋମବାର ରାତିରେ 7 ଘଣ୍ଟା ଧରି ଉଭୟ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି ଏବଂ ଭାରତକୁ ତାର 20 ଯବାନଙ୍କୁ ହରାଇବାକୁ ପଡ଼ିଛି।
भारतीय सेना की तरफ से एक बहुत अच्छी खबर आई है कि जो 76 जवान हमारे जख्मी हुए थे, 20 जवान तो स्वर्गवास हो गए, दिवंगत हो गए, उनमें से 58 उनको चोट अधिक नहीं है और वो जल्द ही वापस बॉर्डर पर चले जाएंगे।
ଗଲୱାନ ସୀମାନ୍ତରେ ଚାଲିଥିବା ଏହି ଲଢ଼େଇରେ କୌଣସି ଭାରତୀୟ ଯବାନ ନିଖୋଜ ନାହାନ୍ତି ବୋଲି ଗତ ଗୁରୁବାର ଭାରତୀୟ ସେନା ଏବଂ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ଆଉ ଏହାରି ଭିତରେ 10 ଜଣ ଯବାନ ଭାରତକୁ ଫେରିବା ଘଟଣା ନୂଆ ପ୍ରଶ୍ନ ଛିଡ଼ା କରିଛି। ଗଲୱାନରେ ହୋଇଥିବା ଲଢ଼େଇରେ ପ୍ରକୃତରେ ଯଦି 10 ଯବାନ ଚୀନ କବ୍ଜାରେ ଥିଲେ, ତେବେ ଭାରତୀୟ ସେନା କେମିତି କହିଥିଲା ଯେ କେହି ନିଖୋଜ ନାହାନ୍ତି? ନା ଏହି 10 ଜଣ ଯବାନଙ୍କୁ ଛାଡ଼ିଦେବା ପରେ ଭାରତୀୟ ସେନା କେହି ନିଖୋଜ ନାହାନ୍ତି ବୋଲି କହିଥିଲା? Bureau report, Kanak news.